ମ୍ୟାମ୍, ଏଇଟା କେତେ ଦିନ ଖୋଲା ଖୋଲା? ଯିବା। ଜୟ ମହାବୀର। ସୋ ଭାଇମାନେ, ଆପଣ ଜାଣିସାରିଥିବେ ଥମ୍ବନେଲ୍ ଦେଖିସାରିକି ଆମେ କୁଆଡ଼େ ଯାଉଛେ ଆଉ କ'ଣ ଦେଖିବା। ଏବେ ମୁଁ ଚନ୍ଦ୍ରଶେଖରପୁରରୁ ବାହାରିଗଲି। ତ୍ରିଶୁଳିଆ ବ୍ରିଜ୍ ଦେଇକି ଆମେ ପହଞ୍ଚିଯିବା କଟକରେ। ଏବେ ମୁଁ ପହଞ୍ଚିଗଲି ନନ୍ଦନକାନନ ପାଖରେ। ନନ୍ଦନକାନନ କ୍ରସ୍ କରୁଛି। ବାହାରିଲା ବେଳେ ମୌସମ ପୁରା ଖରା ଖରା ଥିଲା, ଏବେ କେମିତି କ'ଣ ପୁରା ମେଘ ଆସିଲାଣି। ଏବେ ମହାନଦୀ ବ୍ରିଜ୍ ହେଇଗଲା। ମୋର ସବୁଠୁ ଫେଭରେଟ୍ ପ୍ଲେସ୍, ଫେଭରେଟ୍ ରାଇଡ଼୍ କରିବାର ଜାଗା ଏଇଟା, ବହୁତ ହି ବଢ଼ିଆ ଲାଗେ। ଭିଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଏଠି ଭିଉ। ଆଡ଼କୁ ପୁରା ରାସ୍ତା ଓଦା, ମେଘ ହେଇସାରିଛି। ଦେଖନ୍ତୁ, ଇଏ ହେଉଛି ହାଇକୋର୍ଟ, କଟକର ହାଇକୋର୍ଟ। ଏବେ ଆମେ ହାଇକୋର୍ଟ କ୍ରସ୍ କରୁଛେ। ଏବେ ମୁଁ ଆସିକି ପହଞ୍ଚିଗଲି ଟର୍ମିନାଲ ପାଖାପାଖି। ୱାଓ, କେତେ ବଡ଼ ହେଇଛି। ଇଏ ହେଉଛି enter gate. Hello everyone, welcome back to my YouTube channel. ଆଜି ଆସିକି ପହଞ୍ଚି ଯାଇଛି କଟକର ନେତାଜୀ ବସ୍ ଟର୍ମିନାଲରେ। ତ ଇଏ ଓପନିଂ ହେଇଛି ସେପ୍ଟେମ୍ବର 16ରେ। ଆସନ୍ତୁ ଦେଖିବା ତା ଭିତରେ କ'ଣ କେମିତି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବନେଇଛି ନେତାଜୀ ବସ୍ ଟର୍ମିନାଲ। ଏଠି ବାଇକ୍ ଫାଇକ୍ ଟିକେଟ୍ କରିବା ପାଇଁକି ଏସବୁ ହେଇଛି। 10 ଟଙ୍କା ପଡ଼ୁଛି ବାଇକ୍ ଟିକେଟ୍।
ଆପଣଙ୍କର ପୋଷ୍ଟ ଏବଂ ବ୍ୟକ୍ତିଗତ ସୂଚନା କିଏ ଦେଖିପାରିବ ନିୟନ୍ତ୍ରଣ କରିବାକୁ ଆପଣଙ୍କର ତୁରନ୍ତ ଆପଣଙ୍କର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମକୁ ରିପୋର୍ଟ କରନ୍ତୁ। ବ୍ୟକ୍ତିଗତ ସୂଚନା ପୋଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ। ଅଜ୍ଞାତ ବ୍ୟକ୍ତିଙ୍କ ବୈଧ ଅନୁରୋଧ ଗ୍ରହଣ କରିବା ପୂର୍ବରୁ ସତର୍କ ରୁହନ୍ତୁ ଏବଂ
ଚାଲନ୍ତୁ ଭିତରେ କ'ଣ ହେଇଛି ଦେଖିଦେବା। ଏସବିଆଇର ଏଟିଏମ୍ଟା ଅଛି ବୋଧେ। ହଁ, ATM। ତା ଭିତରେ ସବୁ ସୁବିଧା ଅଛି। ବାଦାମବାଡ଼ି ପୋଲିସ ଷ୍ଟେସନଟା ବୋଧେ ଏଠିକି ଉଠି ଆସିଛି। ବିରାଟ ବଡ଼ କରିଛି। ପୁରୀ ବସ୍, ପୁରୀ ଭୁବନେଶ୍ୱର, ପୁରୀ, ଏପଟେ ସବୁ ପୁରୀର ଲାଇନ୍ ଅଛି। ପାଣି, ଥଣ୍ଡା ପାଣି ପିଇବାର ଏଠି ସୁବିଧା ବହୁତ ବଢ଼ିଆ କରିଦେଇଛନ୍ତି। ଥଣ୍ଡା ପାଣି। ଏଠି ଗୋଟେ ବସ୍ର ସ୍କ୍ରିନ୍ ଲାଗିଛି, ବସ୍ର ଡିଟେଲ୍ ଏଠି ହେଲ୍ପ ପଏଣ୍ଟଟା ଦେଖନ୍ତୁ କେତେ ବଡ଼ ୱେଟିଂ ହଲ୍ଟା ଅଛି। ଏଠି ବି ଆପଣ ୱେଟିଂ କରିପାରିବେ। ପୁରା ଫ୍ୟାନ୍ ଲାଗିକି ପୁରା ଜବରଦସ୍ତ ହେଇଛି। ଏପଟେ ଆହାର କେନ୍ଦ୍ର ଅଛି ଦେଖିପାରୁଥିବେ। ଏପଟରେ ବାଁ ପଟେ ଟିକେଟ୍, ଏପଟେ ଲାଇନ୍ ଲାଗିଛି ଆହାର କେନ୍ଦ୍ର। ଆହାର କେନ୍ଦ୍ର ଭିତରକୁ ସେମିତି ଛାଡ଼ୁ ନଥିଲେ, ମୋତେ ଗୋଟେ ଟିକେଟ୍ କରିବାକୁ ପଡ଼ିଲା।
ଦେଖିବା କେମିତି କ'ଣ ହେଇଛି ଭିତର। ଦେଖିପାରୁଥିବେ, ଇଏ ହେଉଛି ଆହାରର 5 ଟଙ୍କା ବାଲା ଟିକେଟ୍। ଟିକେଟ୍ ବି ବାହାରିବ। ସିକ୍ୟୁରିଟି ଅଛନ୍ତି। ଏଠି ଗୋଟେ ଶକ୍ତିର କ'ଣ ପେଷ୍ଟ୍ରି ଫେଷ୍ଟ୍ରି ଦୋକାନଟା ହେଇଛି। ସବୁଆଡ଼େ ନବୀନ ପଟ୍ଟନାୟକର ଫଟୋ ଲଗା ହେଇଛି। ଏଇଠି ଗୋଟେ ଦେଖିପାରୁଥିବେ, ଛୋଟ ଛୁଆ ଖାଇବା ପାଇଁ ବଢ଼ିଆ ବନା ହେଇଛି। ଛୋଟ ଛୁଆ ବସିକି ଷ୍ଟେ କରିପାରିବେ। ବାह, ଜବରଦସ୍ତ ବନା ହେଇଛି। ପୁରା ସେଣ୍ଟ୍ରାଲ ଏସି। ଏଇଠି ଆପଣମାନେ ଖାଇକି ହାତ ଧୋଇପାରିବେ। ହାତ ଧୋଇବାର ସୁବିଧା ଏଇଠି ହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ପୁରା ଫାଇଭ୍ ଷ୍ଟାରର ସୁବିଧା ଭଳିଆ ହେଇଛି। ୱାଓ, ମସ୍ତ ହେଇଛି। ପୁରା ଡେକୋରେସନ୍ ପୁରା ମସ୍ତ ନାଇଁ ସାର୍? ଏ କେବେ ଓପନ୍ ହେଲା? କେବେ ଓପନ୍ ହେଲା ଏଇଟା?
ଏଇଟା 20 20-25 ଦିନ ଖଣ୍ଡେ।
ସେପ୍ଟେମ୍ବର। ଆଣିଲେ ଗୋଟେ ପ୍ଲେଟ୍। ବହୁତ ହେଇଗଲା। ବାସ୍ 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 ବାସ୍। ଇଏ ଆସିଗଲା ମୋର ଆହାର। ଖାଇକି ଦେଖୁଛି ଆପଣଙ୍କୁ କେମିତି ଲାଗୁଛି। ବହୁତ ବଢ଼ିଆ ପୁରା। ଯେଉଁମାନେ ଖାଇବା ବାଢ଼ୁଛନ୍ତି ଦେଖନ୍ତୁ, କେମିତି ମାସ୍କ ଆଉ ନେଟ୍ କ୍ୟାପ୍ ପିନ୍ଧୁଛନ୍ତି। ପୁରା ଫ୍ୟାନ୍ ଫ୍ୟାନ୍ ଲାଗିକି ପୁରା ଟିପ୍ ଟପ୍। ଏମିତି ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ବି ଏତେ ଲୋକ ଖାଉନଥିବେ। ପୁରା ହାଇଜେନିକ୍। ଯେଉଁମାନେ ଖାଇବା ଦେଉଛନ୍ତି ଦେଖନ୍ତୁ, ଦେଖିପାରୁଥିବେ। ଆପଣ ବି ଆସିକି ମତଲବ ବଢ଼ିଆ ସେ ଖାଇକି ଯାଇପାରିବେ। ଦେଖନ୍ତୁ, ପୁରା ନେଟ୍ କ୍ୟାପ୍, ମାସ୍କ ସମସ୍ତେ ବ୍ୟବହାର କରିଛନ୍ତି। ପୁରା ହାଇଜେନିକ୍, ପୁରା ହାଇଜେନିକ୍, ବହୁତ ହି ବଢ଼ିଆ। ଦେଖିପାରୁଥିବେ, ଏଇଟା ହେଉଛି ଗୋଡ଼, ମତଲବ ଯେମିତି ଏୟାରପୋର୍ଟରେ ଲାଗେ ଗୋଡ଼ ସଫା ହେବା ପାଇଁକି, ମାନେ ପବନ ଆସିବ। ଆଉ ଏଠି ଏମିତି ହାତ ଦେଖେଇଦେବେ। ଏଇଟା ହଉନି କ'ଣ? ଏଇଟା ହେଉଛି ଏମିତି ହାତ ଦେଖେଇବେ। ଏଇଠି ହାତ ମାନେ ସେଠୁ ହାତ ଧୋଇକି ଏଇଠି ହାତ ଶୁଖେଇବା ପାଇଁକି ଏଇଟା ଏମିତି ହାତ ଦେଖେଇବେ, ଜୋରସେ ଗରମ ପବନ ଆସିବ, ଶୁଖେଇ ପାରିବ ହାତ। ବହୁତ ହି ବଢ଼ିଆ ହେଇଛି, ପୁରା ଚକାଚକ।
କେତେ ବଡ଼ ବସଷ୍ଟାଣ୍ଡ, ବହୁତ ବଡ଼, ବହୁତ ବଡ଼ ବସଷ୍ଟାଣ୍ଡ। ତ ଏଠି ସବୁ କାମ ହେଉଛି, ଦେଖିପାରୁଥିବେ ଏପଟେ ସବୁ କାମ ହେଉଛି। ତ ସେ ଭାଇ ଜଣେ କହିଲେ ଯେ ଏଇଟା ହେଉଛି କାମ ଚାଲିଛି। ସେକେଣ୍ଡ ଫ୍ଲୋର୍ ଅଛି ବୁକ୍ ଷ୍ଟୋର୍, ଦେଖିବା ଚାଲନ୍ତୁ ବୁକ୍ ଷ୍ଟୋର୍। ଦେଖନ୍ତୁ ଏସବୁ ନୂଆ କାମ ହେଉଛି, ଲେଖା ହେଇଛି କଟକ ଲଭ୍ ବୁକ୍ସ। ଏଇଟା ହେଉଛି ବୁକ୍ ଷ୍ଟୋରଟା, କେତେ ବଡ଼ ବନା ହେଇଛି ଦେଖିପାରୁଥିବେ। ଏଇଟା ହେଉଛି ୱେଟିଂ ହଲ୍, ଦେଖିପାରୁଥିବେ କେତେ ବଡ଼ ଟର୍ମିନାଲଟା, ପୁରା ବଡ଼ ହେଇଛି। ସେଠି ଗୋଟେ ୱେଟିଂ ହଲ୍ ଅଛି, ଦେଖିପାରୁଥିବେ। ଏଠି ଗୋଟେ ୱେଟିଂ ହଲ୍ ଅଛି, ଏଠି ବି ଫ୍ୟାନ୍ ଲାଗି ପୁରା ଜାରା ଖାରା ହେଇଛି। ଏଇପଟେ ସବୁ ବସ୍ ବାହାରୁଛି, ଦେଖିପାରୁଥିବେ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ଚାଲନ୍ତୁ ଭିତରୁ ଯିବା। ଦେଖିପାରୁଥିବେ ଏଇଟା ସିକ୍ୟୁରିଟି ବହୁତ ଟାଇଟ୍ ଅଛି, ବହୁତ ଟାଇଟ୍ ଭିତରେ ଅଛି। ପ୍ଲାଟଫର୍ମ ନେମ୍ ବି ଲେଖା ହେଇଛି, ଦେଖନ୍ତୁ ସି ଦେଖାଉଛି ଆପଣଙ୍କୁ। ଧାମରା ଭଦ୍ରକ ବସ୍ ଏଇଟା ଯାଉଛି। ଅନୁଗୁଳ ବସ୍ ସବୁ ଏଠି ଲାଗିଛି। ତାଳଚେର ଏପଟେ ପାରାଦୀପ ବସ୍ ଲାଗିଛି, ପାରାଦୀପ। ଏପଟେ ବି ଦେଖନ୍ତୁ ବହୁତ ସାରା ବସ୍। ହଁ, ଏଠି ବି ପାରାଦୀପ, କୁଜଙ୍ଗ, ଆଠଗଡ଼, କୋଣାର୍କ, ଗୋପ, ନିଆଳି, କାକଟପୁର। ଏଟା କଟକ ବସ୍, କଟକ ଭୁବନେଶ୍ୱର ନନଷ୍ଟପ୍। ସେପଟେ ହେଉଛି ଏଣ୍ଟ୍ରି ଗେଟ୍ଟା, ଯାଜପୁର ରୋଡ଼, ଦେଖିପାରୁଥିବେ। ବସଷ୍ଟାଣ୍ଡ ଆମର କେତେ ବଡ଼। ଅନୁଗୁଳ, ବାহ, ବହୁତ ସାରା ବସ୍ ଏକା ବେଳକରେ ଏଠି 150 100 ଉପରେ ବସ୍ ରହିପାରିବ। ସବୁର ସୁବିଧା ଅଛି, କ'ଣ ନାହିଁ ବୋଲି ତା ଭିତରେ ବି ବହୁତ ସାରା ସୁବିଧା, ପାଣି, ରେଷ୍ଟ ରୁମ୍, ସବୁ କିଛି। ତା ଭିତରେ ବୁକ୍ ଷ୍ଟୋର୍ ଅଛି, ରେଷ୍ଟ ରୁମ୍ ବି ଅଛି, ସେଇଟା ତିଆରି ହେଉଛି। ବାଲେଶ୍ୱର ବସ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠୁ ସିଧା ଦେଖାଯାଉଛି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ପୂର୍ବରୁ ଯେଉଁ ଥିଲା ବାଦାମବାଡ଼ି ବସଷ୍ଟାଣ୍ଡ, ସେଠି କ'ଣ ଦୁଇଟା ପାର୍ଟ ହେଇକି ବସଷ୍ଟାଣ୍ଡ ଥିଲା, ଗୋଟେ ପୁରୀ ପାଇଁ ଥିଲା ଆଉ ଗୋଟେ ଏପଟରେ ସବୁ ଥିଲା। ଏଠି ସବୁ ବସ୍ ପାଇଯିବେ ଆପଣ, ପୁରୀ ବସ୍, ଝାରସୁଗୁଡ଼ା, ରାଉରକେଲା, ସବୁ ବସ୍ ଏଠି ପାଇଯିବେ। ବାহ, ଏପଟରେ ବି ବହୁତ ଗୁଡ଼ାଏ ବସ୍ ଅଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏପଟରେ ଥିଲା ଆମର ବାଦାମବାଡ଼ି ବସଷ୍ଟାଣ୍ଡ, ଏପଟରେ ବି ଅଛି। ବାহ, ୱେଟିଂ ପାଇଁ ବହୁତ ସାରା ସ୍ପେସ୍, ବହୁତ ଜାଗା। ଏଠି ବି ୱେଟିଂ ହଲ୍ ଅଛି। ସେପଟେ ଦେଖିପାରୁଥିବେ ସବୁ ସେକ୍ସନ ସାଇଡ଼ରେ ଅଛି ଏମିତି ଶୌଚାଳୟ। ଏଇଟା ଫିମେଲ୍ ପାଇଁକି, ସେପଟରେ ମେଲ୍ ପାଇଁକି। ଭାଇ, ଏ ତ ବାଙ୍ଗାଲୋରକୁ କାଟିଦେବ, ଏତେ ସଫାସୁତୁରା, ପୁରା ହାଇଜେନିକ୍ ଭିତରେ ଦେଖନ୍ତୁ, ପୁରା ହାଇଜେନିକ୍। ସେପଟେ ଆମର ସାଇ ମନ୍ଦିର।
ସାଇ ମନ୍ଦିର ପାଖକୁ କିନା ହେଉଛି। ଭାଇ, କେତେ ବଡ଼ ଜାଗାରେ ହେଇଛି, ଦେଖେଇ ଦେଖେଇ ହାତ କ'ଣ ହେଇଯିବ। ବାह, ଏସବୁ ପ୍ଲାଟଫର୍ମ ନାଁ ଲେଖା ହେଇଛି ଏଇଠି ଉପରେ ଦେଖନ୍ତୁ। ପ୍ଲାଟଫର୍ମ 1ରୁ ଏଇଟା ଷ୍ଟାର୍ଟ। ସବୁ ନମ୍ବର ଲେଖା ହେଇଛି, କେତେ ନମ୍ବରରେ କେଉଁ ଗୁଡ଼ା ବସ୍ ରହିବ, ନମ୍ବର ରହିଛି ଦେଖିପାରୁଥିବେ। 14, 13, 12, 11। ସବୁ ଡିଜିଟାଲ ଗୁଡ଼ା ଅନ୍ ହେଇନି, ଲାଇଟିଂରେ ବି ଅନ୍ ହେଇକି ଦେଖାଯିବ ନମ୍ବର ଗୁଡ଼ାକ। ରାତିରେ ବୋଧହୁଏ ଅନ୍ ହେବ। ଏଇଟା ବ୍ରହ୍ମପୁର, କଟକ ବାଦାମବାଡ଼ି। ଏଇଟା ଭୁବନେଶ୍ୱର ବାଣୀ ବିହାର। ଏଠି ସାମାନ ଆପଣଙ୍କର ଉଠେଇବା ପାଇଁ କି କୁଲି ଭାଇଙ୍କର ବି ବହୁତ ସୁବିଧା ଅଛି। ଏମାନେ ବି ଅଛନ୍ତି ବହୁତ ସାରା। ମାଷ୍ଟର କ୍ୟାଟରିଂ ଭୁବନେଶ୍ୱର। ଆଚ୍ଛା ଆଜ୍ଞା, ଆଚ୍ଛା, ରେଷ୍ଟୁରାଣ୍ଟ ଅଛି। ଆଚ୍ଛା, ଆରମ୍ଭ ହେଇନି। ଏଇଟା କେତେ ତାରିଖରେ ଓପନିଂ ହେଲା? 16 ସେପ୍ଟେମ୍ବର 16। ସେପଟେ ବାଦାମବାଡ଼ିରେ ଗୋଟେ ବି ବସ୍ ଲାଗୁନି, ସବୁ ଏଇଠି ପଳେଇ ଆଇଲେଣି। ସେପଟରେ ଅଲଗା ଅଲଗା ଥିଲା ବସଷ୍ଟାଣ୍ଡ, ଏଇଠି ଆଉ ଅଲଗା ନାହିଁ, ଏଠି ସବୁ ସମାନ, ସବୁ ଗଭର୍ଣ୍ଣମେଣ୍ଟ ବସ୍। ଆଜ୍ଞା, ଖରାବେଳେ କେତେବେଳେ ଯାଏଁ ଖୋଲା ରହୁଛି? ଷ୍ଟାର୍ଟ କେତେବେଳେ ହେଉଛି? 11ଟା ବେଳୁ ଷ୍ଟାର୍ଟ ହେଉଛି। ସକାଳ ଜଳଖିଆ ବି ସେଠି ଆହାର କେନ୍ଦ୍ରରେ 5 ଟଙ୍କା, ସେଇ 5 ଟଙ୍କା, 20 ଟଙ୍କା ମାନେ ବ୍ରେକଫାଷ୍ଟଟା, ଆଉ ଲଞ୍ଚଟା 5 ଟଙ୍କା, ଆଉ ଡିନର ଜଳଖିଆ 20। ଏଇଟା କ'ଣ ଭାରତ, ଏଇଟା କ'ଣ ବିକାଶ, ଭାରତ ବିକାଶ ଗ୍ରୁପ ଆପଣଙ୍କର। ଦେଖିପାରୁଥିବେ ଏଠି ହାଇଦ୍ରାବାଦୀ ଦମ ବିରିୟାନୀ। ମ୍ୟାମ୍, ଏଇଟା କେତେ ଦିନ ହେଲା ଖୋଲା ହେଇଛି? 5 ଦିନ ହେଲା ଖୋଲା ହେଇଛି। ଭେଜ୍ଟା କେତେ ଟଙ୍କା, ନନ୍ ଭେଜ୍ଟା କେତେ ଟଙ୍କା? ନନ୍ ଭେଜ୍ଟା 100। ତା ସହିତ କ'ଣ ରହୁଛି? ରାଇତା, ଗ୍ରେଭି, ସାଲନ, ଅଣ୍ଡା। ଆଚ୍ଛା, ଦେଖିପାରୁଥିବେ ଏଠି ହାଇଦ୍ରାବାଦୀ ଦମ ବିରିୟାନୀ ବି ଟାଉନ୍ ଭିତରେ ମିଳିବ। ୱାଓ, ଆ ଭିତରେ ଫ୍ରୁଟ୍ସ ଦୋକାନ ବି ଅଛି, ସେଠି ସବୁ ମିଳିଯିବ। ଏଇ ଯେଉଁ ସବୁ ଲାଇନ୍ରେ ଦୋକାନ ହେଇଛି, ଇଏ ହେଉଛି ପୁରା ବସଷ୍ଟାଣ୍ଡ ଭିତରେ କ'ଣ ମିଳିବ। ଫାର୍ଷ୍ଟଟା ହେଉଛି ବିରିୟାନୀ, ତାପରେ ସୁଇଟ୍ସ ଦୋକାନ ଏମିତି କିଛି ଅଛି, ତାପରେ କେକ୍, ତାପରେ ଏଇଟା ଆପଣଙ୍କୁ ମିଳିବ ଫଳର ଫ୍ରୁଟ୍ସ ବଗେରା ସବୁ ମିଳିଯିବ ଏଠି। ଏ ସବୁ ପ୍ଲାଟଫର୍ମ ନାଁ ଲେଖା ହେଇଛି 21, 52। ଟୋଟାଲି ବସଷ୍ଟାଣ୍ଡ CCTV camera ଅଣ୍ଡରରେ ଯାଉଛି, ଦେଖିପାରୁଥିବେ। ଆପଣଙ୍କର କିଛି ବି ଗୋଟେ ହଜିବ, କିଛି ବି କ'ଣ ହେବ, ଆରାମସେ ମିଳିଯିବ। ପୁରା ଗାର୍ଡ଼େନ୍ ଟାଇପ୍ର ହେଇଛି, ଲୋକମାନେ ଫଟୋ ରିଲ୍ସ ଫିଲ୍ସ ସେଠି ବନାଉଛନ୍ତି। ଦେଖନ୍ତୁ ନେତାଜୀ ବସ୍ ଟର୍ମିନାଲ ନଙ୍ଗା ହେଇଛି ଭିତରୁ। କଟକ ଧୀରେ ଧୀରେ ବହୁତ ଚେଞ୍ଜ ହେଉଛି। ବାহ, ବଢ଼ିଆ ହେଇଛି।
ଏପଟେ ହେଉଛି ମହାନଦୀ, ଏପଟରେ ନେତାଜୀ ବସ୍ ଟର୍ମିନାଲକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖନ୍ତୁ। ଓକେ, ଏପଟେ ବି ଗଛ ଫଛ ଲଗାଇ ମସ୍ତ ହେଇଛି। ସେପଟେ ସବୁ ବସ୍ ସବୁ ବାହାରୁଛି। ଦେଖିପାରୁଥିବେ ୱାସରୁମ୍ ବି କେମିତି ଚକାଚକ କରିଛି, ଯେମିତି ଟଏଲେଟ୍ ଗୁଡ଼ା ପୁରା କ୍ଲିନ୍। ଦେଖନ୍ତୁ, ଥଣ୍ଡା ପାଣି ଗ୍ଲାସ୍ ବି ରହିଛି ନେତାଜୀ ବସ୍ ଟର୍ମିନାଲର। ମାନେ ଇଏ ସଫା ହେବା ପାଇଁ କେତେ ବଡ଼ ମେସିନ୍ଟା ରହିଛି ଦେଖନ୍ତୁ। ଏମିତି ଉପରେ ଦୁଇ ତିନିଟା ବି ଦେଖିକି ଆସିଲଣି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇପଟେ ସବୁ ବସ୍ ଏଣ୍ଟ୍ରି କରୁଛି। ସିକ୍ୟୁରିଟି ଗେଟ୍ ହେଉଛି ଏଇଟା। ଏଇଠି ସବୁ ବସ୍ ଗୁଡ଼ା ସବୁ ଫାଷ୍ଟ ଏଇଟା ଏଣ୍ଟ୍ରି ଗେଟ୍। ଢେଙ୍କାନାଳ ବସ୍ ଲାଗିଛି। ଆଉ ଇଏ ରହିଲା ଆମର ଟର୍ମିନାଲ। ଏପଟେ ବସ୍ ଗୁଡ଼ା ରହିଛି, ଏମିତି ସିଧା ସବୁ ବସ୍ ଯାଉଛି। ଏପଟରେ ବସ୍ ଆସିବ, ଏମିତି ସବୁ ସିଧା ଯିବ। ସେପଟେ ତ ଦେଖେଇଲି ଆପଣଙ୍କୁ ଏକ୍ଜିଟ୍ ଗେଟ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ ମୋ ବସ୍ ବି ଏଠି ଲାଗିଛି, 16 ନମ୍ବର ବସ୍। ଦେଖିପାରୁଥିବେ ଗୋଟେ ବଢ଼ିଆ ଡିଜାଇନିଂ ହେଇଛି ପିତ୍ତଳରେ, ପୁରା କଂସା, ଗଡ଼ୁ ଆଉ ଗାଙ୍ଗୁଲା, ଗ୍ଲାସ୍ ସବୁଥିରେ ଗୋଟେ ବଢ଼ିଆ ପ୍ରିଣ୍ଟ ହେଇଛି। ଏଠି ବି ଗୋଟେ କପର ଟାଇପ୍ର ଗୋଟେ ହେଇଛି ଏଠି, ବଢ଼ିଆ ହେଇଛି। ଗଡ଼ୁ, ଟାକିଆ, ଧରା ସବୁ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଫେରିଯିବା। ତ ଗୋଟେ ଲୋକ ଆସିକି ଜମା ବି ବୋର୍ ହବନି, ପୁରା ବଢ଼ିଆ ସେ ପୁରା ଷ୍ଟେ କରିକି ନିଜ ନିଜ ବସ୍ ଧରିକି ଆରାମସେ ଯାଇପାରିବ। ଭାଇ ଦଉଛି ଦଉଛି, ଚାଲନ୍ତୁ ଫେରିଯିବା। ପୁରା ମହାନଦୀ ସାଇଡ଼୍ରେ ଆମର ନେତାଜୀ।